ଚଟପଟା ନ୍ୟୁଜ୍ ବାଲା ଦ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ର, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କର ନଜର, ମୋର ବି।
ଗୌରବ ଗୁପ୍ତାଙ୍କର ଲାଟେଷ୍ଟ କୁଚର କଲେକ୍ସନ ଲଞ୍ଚ ହୋଇଯାଇଛି ମୁମ୍ବାଇରେ। ସେତେବେଳେ କ୍ୟାମେରା ଫ୍ଲାସ୍ ଏବଂ ପାପାରାଜିଙ୍କ ଭିଡ଼ ଦେଖିବା ଭଳି ଥିଲା।
ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି।
ଓଜନ ବଢ଼େଇବା, ଓଜନ କମେଇବା ଏଇ ସିନେମାର ଗୋଟେ ନେସେସିଟି ଥିଲା।
ଗୋଟେ ଓଡ଼ିଆ କାହାଣୀ, ଯେଉଁଥିରେ ଆପଣ ଓଡ଼ିଶାର ପୁରୀର ବାସ୍ନା ପାଇବେ।
It's not a small task, it's a very big thing.
Release ହେଇଛି ଧମାଲ 4। ଫିଲ୍ମ ଟ୍ରେଲର ରିଲିଜ୍ ପରଠାରୁ ହିଁ ଏହାର ଦମଦାର କ୍ରେଜ୍ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି।
ବଲିଉଡ କରିଡରରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ନୀତିଶ ତିୱାରୀଙ୍କ mega budget film Ramayana.
Co-powered by
ସତରେ ସୌରଭ ହିଁ ଶିକ୍ଷାର କବଚ।
ୟେସ୍, ଆପଣଙ୍କର ଫେଭରେଟ୍ ଶୋ E3ରେ। Friends, thank you, thank you, thank you. E3କୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି। ମାଇ ଡିଅର୍ ଭିଉଅର୍ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି only entertainment, entertainment and ଢେର ସାରା entertainment. So let's start our show. Now it's time for our Bollywood trending wala chatpata news wala the Bollywood trending mix bag ର, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କର ନଜର, ମୋର ବି। So let's start the Bollywood trending mix bag.
Bollywood କରିଡରରେ ଚାଲିଛି ଏକ ବଡ଼ ଚର୍ଚ୍ଚା, କାରଣ ତୃତୀୟ ନେକ୍ସସ୍ ଷ୍ଟ୍ରିମିଂ ଆୱାର୍ଡ 2026ର ରେଡ୍ କାର୍ପେଟ୍ ସାଜିଥିଲା ଏକଦମ ଝକମକ। ଆଉ ଏହି ଗ୍ଲାମରସ୍ ଓ ଷ୍ଟାର ଷ୍ଟଡେଡ୍ ଇଭେଣ୍ଟରେ ଯେତେବେଳେ ଆମର ଏହି ଷ୍ଟାର୍ସ ମାନେ ଏଣ୍ଟ୍ରି ମାରିଲେ, ସେତେବେଳେ କ୍ୟାମେରାର ଫ୍ଲାସ୍ ଏବଂ ପାପାରାଜିଙ୍କ କ୍ଲିକ୍ କ୍ଲିକ୍ ଶବ୍ଦରେ ଓଡ଼ିଆରେ କହିଲେ ପୁରା ପରିବେଶଟା ସରଗରମ ହୋଇଉଠିଥିଲା। ଆମର ହ୍ୟାଣ୍ଡସମ୍ ହଙ୍କ ଫ୍ରେଡି ଦାରୁୱାଲା ତାଙ୍କର ଏହି ଷ୍ଟାଇଲିଶ ଓ ଡ୍ୟାସିଂ ଅନ୍ଦାଜ ରେଡ୍ କାର୍ପେଟରେ ରୋମାଞ୍ଚକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲେ। ସେପଟେ ଓଟିଟି ଦୁନିଆର ନିଜର ଜବରଦସ୍ତ ଅଭିନୟ ଏବଂ ନିଖୁଣ କଳା ପାଇଁ ସମସ୍ତଙ୍କ ହୃଦୟ ଜିତିଥିବା ରସିକା ଦୁଗାଲ ଯେତେବେଳେ ଏଲିଗେଣ୍ଟ ଲୁକ୍ରେ ଏଣ୍ଟ୍ରି ନେଲେ, ଲାଗୁଥିଲା ଯେମିତି ସେଠାରେ ସବୁରି ନଜର କେବଳ ତାଙ୍କର ଏହି ସରଳ ଏବଂ ଆକର୍ଷଣ ଶୈଳୀ ଉପରେ ହିଁ ଅଟକି ଯାଇଥିଲା। ଆଉ ଏ ସବୁ ଭିତରେ ଯେତେବେଳେ ପୁନମ ପାଣ୍ଡେ ନିଜର ବୋଲ୍ଡ ଏବଂ ଗ୍ଲାମରସ୍ ଅନ୍ଦାଜରେ ରେଡ୍ କାର୍ପେଟରେ ପାଦ ରଖିଲେ, ସେତେବେଳେ ସୋସିଆଲ ମିଡିଆର ପାରଦ ଏକାବେଳେ ଶୀର୍ଷରେ ପହଞ୍ଚିଗଲା। ବଲିଉଡର ଚୁଲବୁଲି ଏବଂ ଷ୍ଟାଇଲିଶ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଯେତେବେଳେ ରାମ୍ପରେ ଓହ୍ଲାନ୍ତି, ସେତେବେଳେ ପୁରା ଷ୍ଟେଜଟା ଜହ୍ନ ପରି ଚମକି ଉଠେ। ଏକ ଫ୍ୟାସନ ଶୋରେ ତାଙ୍କର ଏହି ଗ୍ଲାମରସ୍ ଏବଂ କନଫିଡେଣ୍ଟ ରାମ୍ପ ୱାକ୍ ଏବେ ଫ୍ୟାସନ ଦୁନିଆରେ ନିଆଁ ଲଗାଇ ଦେଇଛି। ନିଜର ୟୁନିକ୍ ଫ୍ୟାସନ ସେନ୍ସ ଏବଂ ଏଲିଗେଣ୍ଟ ଲୁକ୍ରେ ଅନନ୍ୟା ଯେତେବେଳେ ରେଡ୍ କାର୍ପେଟ୍ କିମ୍ବା ରାମ୍ପରେ ପାଦ ରଖିଲେ, ସେତେବେଳେ ସମସ୍ତଙ୍କ ନଜର କେବଳ ତାଙ୍କ ଉପରୁ ହଟି ନଥିଲା। ପାପାରାଜିଙ୍କ କ୍ୟାମେରା ଫ୍ଲାସ୍ ଏବଂ ଦର୍ଶକମାନଙ୍କ ହର୍ଷୋଲ୍ଲାସ ଭିତରେ ତାଙ୍କର ଏହି ଏଡିଟେଡ୍ ଲୁକ୍ ଏବଂ ଷ୍ଟାଇଲିଶ ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଖୁବ୍ ଧୁମ୍ ମଚାଉଛି। ସ୍ପ୍ଲିଟ୍ସଭିଲା ରଙ୍ଗରେ ରଙ୍ଗୀନ ହୋଇଗଲା ମୁମ୍ବାଇର ଏକ ରାତି। ଅବସର ଥିଲା ଲୋକପ୍ରିୟ ଷ୍ଟାର ପ୍ରୀତି ସିଂଙ୍କ ଜନ୍ମଦିନ ପାର୍ଟି, ଯେଉଁଠି ପହଞ୍ଚିଥିଲେ ଗ୍ଲାମର ଦୁନିଆର ଜଗମଗାଉଥିବା ଚେହେରାମାନେ। ସମସ୍ତେ ମିଶି କେକ୍ କାଟିବାଠାରୁ ଆରମ୍ଭ କରି ଜମିଚିଆ ଡ୍ୟାନ୍ସ ଏବଂ ମସ୍ତି କରିବା ପର୍ଯ୍ୟନ୍ତ ପୁରା ପାର୍ଟିକୁ ଏକଦମ ଝକମକ କରିଦେଇଥିଲେ। ସ୍ପ୍ଲିଟ୍ସଭିଲା ଫେମ୍ ତାରକାମାନଙ୍କର ଏହି ଫନ୍ ଫିଲ୍ଡ ରିୟୁନିୟନ ଏବଂ ବର୍ଥଡେ ସେଲିବ୍ରେସନ ଏବେ ସୋସିଆଲ ମିଡିଆରେ ଖୁବ୍ ଧୁମ୍ ମଚାଉଛି। ବଲିଉଡର ଗ୍ଲାମରସ୍ ବ୍ୟୁଟି ଆଇଶା ଶର୍ମାଙ୍କୁ ମୁମ୍ବାଇର ବାନ୍ଦ୍ରାସ୍ଥିତ ଏକ ସାଲୁନ୍ ବାହାରେ ସ୍ପଟ୍ କରାଯାଇଛି। ସବୁବେଳେ ନିଜର ଫିଟନେସ୍ ଏବଂ ଷ୍ଟାଇଲ୍ ପାଇଁ ଚର୍ଚ୍ଚାରେ ରହୁଥିବା ଆଇଶା ଏହି କାଜୁଆଲ ଆଉଟିଂରେ ବେଶ୍ ଷ୍ଟାଇଲିଶ ଏବଂ କୁଲ୍ ଲୁକ୍ରେ ନଜର ଆସିଥିଲେ। ସାଲୁନ୍ ବାହାରେ ଉପସ୍ଥିତ ଥିବା ପାପାରାଜିଙ୍କ କ୍ୟାମେରାରେ ସେ ବେଶ୍ ହସ ହସ ମୁହଁରେ ପୋଜ୍ ଦେଇଥିଲେ। ତାଙ୍କର ଏହି ଏଫର୍ଟଲେସ୍ ଫ୍ୟାସନ୍ ଏବଂ ଗ୍ଲାମରସ୍ ଅନ୍ଦାଜ ଏବେ ଫ୍ୟାନ୍ସମାନଙ୍କ ଭିତରେ ଖୁବ୍ ପସନ୍ଦ କରାଯାଉଛି ଏବଂ ସୋସିଆଲ ମିଡିଆରେ ଏହି ଭିଡିଓ ଓ ଫଟୋଗୁଡ଼ିକ ଖୁବ୍ ଭାଇରାଲ ହେବାରେ ଲାଗିଛି। ବଲିଉଡର ମିଷ୍ଟ କଣ୍ଠଶିଳ୍ପୀ ପଲକ ମୁଚାଲ ଏବଂ ନିର୍ଦ୍ଦେଶକ ତଥା ସଙ୍ଗୀତକାର ମିଥୁନ ଶର୍ମା ନିଜ ପରିବାର ସହିତ ମୁମ୍ବାଇର ବାନ୍ଦ୍ରାସ୍ଥିତ ଏକ କାଫେରେ ନଜର ଆସିଛନ୍ତି। ସଙ୍ଗୀତ ଦୁନିଆର ଏହି ପ୍ରସିଦ୍ଧ ଓ ସରଳ ଯୋଡ଼ିଙ୍କୁ ଏଭଳି ଏକାଠି ପରିବାର ସହ ସ୍ପଟ୍ କରାଯିବା ଫ୍ୟାନ୍ସଙ୍କ ପାଇଁ ଏକ ବହୁତ ସୁନ୍ଦର ଓ ଆନନ୍ଦଦାୟକ ମୁହୂର୍ତ୍ତ ପାଲଟିଛି। ସାଧାରଣତଃ ନିଜର ମଧୁର ସଙ୍ଗୀତ ଏବଂ ସମାଜସେବା ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପଲକ ଏବଂ ମିଥୁନ ଏହି କ୍ୟାଫେ ଡେଟ୍ରେ ବେଶ୍ ରିଲାକ୍ସଡ ଏବଂ ହସଖୁସି ମୋଡରେ ଦେଖିବାକୁ ମିଳିଥିଲେ। ପରିବାରର ସମସ୍ତ ସଦସ୍ୟଙ୍କ ସହ କିଛି କ୍ଷଣ ଏକାଠି ବିତାଇବା ସହିତ ପାପାରାଜିଙ୍କ କ୍ୟାମେରାରେ ସେମାନେ ମଧ୍ୟ ହସ ହସ ମୁହଁରେ ପୋଜ୍ ଦେଇଥିଲେ। ସଙ୍ଗୀତ ଜଗତର ଏହି ଅତ୍ୟନ୍ତ ନମ୍ର ଏବଂ ପ୍ରିୟ ଯୋଡ଼ିଙ୍କ ଏହି ସରଳ ଅନ୍ଦାଜ ଏବଂ ଫ୍ୟାମିଲି ଭାଇବ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବଲିଉଡ ଫ୍ୟାସନ ଦୁନିଆରେ ଏବେ ଲାଗିଛି ଗ୍ଲାମର୍ସର ମହାକୁମ୍ଭ, କାରଣ ପ୍ରସିଦ୍ଧ ଫ୍ୟାସନ ଡିଜାଇନର ଗୌରବ ଗୁପ୍ତାଙ୍କର ଲାଟେଷ୍ଟ କୁଚର କଲେକ୍ସନ ଲଞ୍ଚ ହୋଇଯାଇଛି ମୁମ୍ବାଇରେ। ତାଙ୍କର ଏହି ଭବ୍ୟ ଫ୍ୟାସନ ଇଭେଣ୍ଟ ଏବଂ ୟୁନିକ୍ ଡିଜାଇନ ଗୁଡ଼ିକ ଏବେ ଫ୍ୟାସନ ପ୍ରେମୀଙ୍କ ହୃଦୟ ଜିତି ନେଇଛି। ଗୌରବ ଗୁପ୍ତାଙ୍କର ସ୍କଲ୍ପଟେଡ୍ ଏବଂ ଫ୍ୟୁଚରିଷ୍ଟିକ୍ ଡିଜାଇନ ଗୁଡ଼ିକ ସବୁବେଳେ କିଛି ଅଲଗା ଏବଂ ଚମତ୍କାର କରିଥାଏ। ମୁମ୍ବାଇରେ ଗ୍ଲାମରସ୍ ଇଭେଣ୍ଟରେ ଷ୍ଟାର୍ସମାନଙ୍କର ଉପସ୍ଥିତି ଏବଂ ରନୱେରେ ମଡେଲମାନଙ୍କର ଏହି ଆର୍ଟିଷ୍ଟିକ୍ ଲୁକ୍ ପୁରା ପରିବେଶକୁ ଏକଦମ ଜବରଦସ୍ତ ବନାଇ ଦେଇଥିଲା। ଫ୍ୟାସନ ଜଗତରେ ଏହି ସବୁଠୁ ଚର୍ଚ୍ଚିତ କଲେକ୍ସନ ଏବେ ସୋସିଆଲ ମିଡିଆରେ ପୁରା ଛାଇଯାଇଛି। ବଲିଉଡ କରିଡରରେ ଏବେ ଧମାକା କରୁଛି ଏକ ନୂଆ ଗୀତ। ଅବଶ୍ୟ ଥିଲା ଦୁଲ୍ହନିଆ ଲେ ଆଏଗି ଫିଲ୍ମର ଜବରଦସ୍ତ ଗୀତ ବ୍ୟାହ କେ ବାଦର ସ୍ପେଶାଲ ସଙ୍ଗ ଲଞ୍ଚ ଇଭେଣ୍ଟ। ଏହି ଗ୍ଲାମରସ୍ ମ୍ୟୁଜିକ୍ ଲଞ୍ଚରେ ରେଡ୍ କାର୍ପେଟରେ ଶୋଭା ବଢ଼ାଇବାକୁ ପହଞ୍ଚିଥିଲେ ମନୋରଞ୍ଜନ ଜଗତର ଅନେକ ନାମୀ ଦାମୀ ତାରକା। ପ୍ରଥମେ ଆସନ୍ତୁ କଥା ହେବା ନିଜର ଗ୍ଲାମର ଏବଂ ଗର୍ଜିୟସ୍ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଲୋକପ୍ରିୟ ଅଭିନେତ୍ରୀ ଲାରିସା ବୋନେସିଙ୍କୁ ନେଇ।
I do hope so. And I mean, we did the song with so much love and with so much fun. And I hope everyone just enjoyed as much as we did to shoot.
ସେପଟେ ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅନିଲ ଶର୍ମା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୀତର ଟିମ୍କୁ ଉତ୍ସାହିତ କରିଥିଲେ।
मैं पहले सोचा ये कोई पंजाबी लड़की है, है ना, और क्योंकि चंडीगढ़ की या एनआरआई पंजाबी लड़की होगी, तो फिर उसके बाद जो है मुझे ये है, तो एनीवेज।
ଭରପୁର ମନୋରଞ୍ଜନ ଏବଂ ଠକ୍ ଠାକ୍ ଡ୍ୟାନ୍ସ ନମ୍ବର ଥିବା ଏହି ଗୀତର ଲଞ୍ଚ ପାର୍ଟିରେ ତାରକାମାନଙ୍କର ଏହି ଭବ୍ୟ ଉପସ୍ଥିତି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ସମାନେ ମଧ୍ୟ ଗୀତଟିକୁ ବହୁତ ପସନ୍ଦ କରୁଛନ୍ତି। ବଲିଉଡର ଫିଟନେସ୍ କୁଇନ୍ ମଲାଇକା ଅରୋରାଙ୍କୁ ମୁମ୍ବାଇର ବାନ୍ଦ୍ରାସ୍ଥିତ ଏକ ଜିମ୍ ବାହାରେ ସ୍ପଟ୍ କରାଯାଇଛି। ନିଜ ଷ୍ଟାଇଲିଶ ୱାର୍କଆଉଟ୍ ଲୁକ୍ ଏବଂ ଫିଟନେସ୍ ପ୍ରତି ସଚେତନତା ପାଇଁ ସବୁବେଳେ ଚର୍ଚ୍ଚା ରହୁଥିବା ମଲାଇକା ଏହି କାଜୁଆଲ ଆଉଟଫିଟ୍ରେ ମଧ୍ୟ ଏକଦମ ଗ୍ଲାମରସ୍ ଏବଂ ଏନର୍ଜେଟିକ୍ ଅନ୍ଦାଜରେ ନଜର ଆସିଥିଲେ। ଜିମ୍ ବାହାରେ ଉପସ୍ଥିତ ଥିବା ପାପାରାଜିଙ୍କ କ୍ୟାମେରାରେ ସେ ବେଶ୍ ହସ ହସ ମୁହଁରେ ପୋଜ୍ ଦେଇଥିଲେ। ବଲିଉଡ କରିଡରରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ନୀତିଶ ତିୱାରୀଙ୍କ ମେଗା ବଜେଟ୍ ଫିଲ୍ମ ରାମାୟଣ। ନମିତ ମଲ୍ହୋତ୍ରାଙ୍କ ପ୍ରଯୋଜନାରେ ନିର୍ମିତ ଏହି ବ୍ରହ୍ମାଣ୍ଡର ସବୁଠୁ ବଡ଼ ସିନେମେଟିକ୍ ପ୍ରୋଜେକ୍ଟକୁ ନେଇ ଆସିଯାଇଛି ଏକ ବଡ଼ ଅପଡେଟ୍, ଯାହାର ଲାଇଭ୍ ଇଭେଣ୍ଟ ପ୍ରଥମ ସଂକଳ୍ପ ଏବେ ସୋସିଆଲ ମିଡିଆରେ ଧମାକା ମଚାଉଛି। ନିର୍ଦ୍ଦେଶକ ନୀତିଶ ତିୱାରୀ ଏବଂ ପ୍ରଯୋଜକ ନମିତ ମଲ୍ହୋତ୍ରା ମିଶି ଭାରତୀୟ ସିନେମାକୁ ଏକ ନୂତନ ଶିଖରକୁ ନେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ଦର୍ଶକଙ୍କ ମନରେ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଭାରତୀୟ ଇତିହାସ ଏବଂ ସଂସ୍କୃତିର ସବୁଠୁ ପବିତ୍ର ଗାଥାକୁ ବିଶ୍ୱସ୍ତରୀୟ ଭିଜୁଆଲ ଇଫେକ୍ଟସ୍ ଏବଂ ଜବରଦସ୍ତ କାଷ୍ଟିଂ ସହିତ ପରଦାକୁ ଆଣିବାକୁ ଯାଉଥିବା ଏହି ପ୍ରୋଜେକ୍ଟର ଝଲକ ଦେଖି ଫ୍ୟାନ୍ସମାନେ ଏବେଠାରୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୁମ୍ବାଇର ଅନ୍ଧେରି ରାସ୍ତାରେ ଯେତେବେଳେ ପାଦ ଥାପିଲେ ଆମର ୟୁଥ୍ ଆଇକନ୍ ତଥା ଷ୍ଟାର ଅଭିନେତ୍ରୀ ରିଭା ଅରୋରା, ସେତେବେଳେ କ୍ୟାମେରା ଫ୍ଲାସ୍ ଏବଂ ପାପାରାଜିଙ୍କ ଭିଡ଼ ଦେଖିବା ଭଳି ଥିଲା। କାଜୁଆଲ ଆଉ ଷ୍ଟାଇଲିଶ ଲୁକ୍ରେ ନଜର ଆସିଥିବା ରିଭା ଯେତେବେଳେ ଅନ୍ଧେରିର ରାସ୍ତାରେ ଏଣ୍ଟ୍ରି ମାରିଲେ, ସେତେବେଳେ ସେଠାକାର ପରିବେଶ ଏକଦମ ଚମକି ଉଠିଥିଲା। ନିଜର କ୍ୟୁଟ୍ ସ୍ମାଇଲ୍ ଏବଂ ଚମତ୍କାର ପୋଜ୍ ଦେଇ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୋସିଆଲ ମିଡିଆରେ ସବୁବେଳେ ଟ୍ରେଣ୍ଡରେ ରହୁଥିବା ଏହି ଷ୍ଟାର ଯେତେବେଳେ ସୋସିଆଲ ମିଡିଆରେ ସବୁବେଳେ ଟ୍ରେଣ୍ଡରେ ରହୁଥିବା ଷ୍ଟାର ଯେତେବେଳେ ବି ବାହାରକୁ ଆସନ୍ତି, ଫ୍ୟାନ୍ସମାନଙ୍କ କ୍ରେଜ୍ ଦେଖିବାକୁ ମିଳିଥାଏ। ଆଉ ଏଥର ମଧ୍ୟ ଏହାର କୌଣସି ବ୍ୟତିକ୍ରମ ଦେଖିବାକୁ ମିଳିଲା ନାହିଁ। ଫ୍ୟାସନ ଏବଂ ଗ୍ଲାମରର ମହାକୁମ୍ଭ ଇନଷ୍ଟିଚ୍ୟୁଟ୍ ମାରାଙ୍ଗୁନିର ବାର୍ଷିକ ଛାତ୍ର ପ୍ରଦର୍ଶନୀ ଅସ୍ତିତ୍ୱର ରେଡ୍ କାର୍ପେଟ୍ ଏବେ ସୋସିଆଲ ମିଡିଆ ଏବଂ ସିଟି ସର୍କଲରେ ପୁରା ହଟ୍ଟଗୋଳ ସୃଷ୍ଟି କରିଛି। ଏହି ଷ୍ଟାର ଷ୍ଟଡ୍ ଇଭେଣ୍ଟରେ ଯେତେବେଳେ ଆମର ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ଶ୍ୱେତା ତ୍ରିପାଠୀ ଏବଂ ଜହ୍ନଜନିଆ ସ୍ୱରର ଅଧିକାରିଣୀ ତଥା ଗାୟିକା ମାନସୀ ସ୍କଟ୍ ନିଜର ଦମଦାର ଏଣ୍ଟ୍ରି ମାରିଲେ, ସେତେବେଳେ ରେଡ୍ କାର୍ପେଟ୍ର ଚମକ ଆହୁରି ଦୁଇଗୁଣା ବଢ଼ିଯାଇଥିଲା। ଏହି ଷ୍ଟାଇଲିଶ ଡିଭାମାନେ ନିଜର ଅନନ୍ୟ ଏବଂ ଟ୍ରେଣ୍ଡିଂ ଲୁକ୍ରେ ସମସ୍ତଙ୍କ ନଜର ଛଡ଼ାଇ ନେଇଥିଲେ। ଯୁବ ଡିଜାଇନରମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି କ୍ରିଏଟିଭ୍ ଶୋରେ ସେମାନେ କେବଳ ରେଡ୍ କାର୍ପେଟ୍ରେ ଶୋଭା ବଢ଼ାଇ ନଥିଲେ, ବରଂ ଛାତ୍ରଛାତ୍ରୀଙ୍କ କଳାକୁ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ।
ଫ୍ରେଣ୍ଡସ୍, ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାହାର ଇନଫର୍ମେସନ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ ପୋଷ୍ଟର୍ସ। ତାହେଲେ let's start the next segment, which is the lights, camera and action. ପରଦାରେ ଧମାଲ 4 ମନ ଜିତିଲା କି ଅଜୟ, ଅର୍ଶଦ ଏବଂ ରିତେଶଙ୍କର ଫିଲ୍ମ? ଚାଲନ୍ତୁ ଡେରି ନକରି କରିବା ଫିଲ୍ମ ରିଭ୍ୟୁ।
ଜୁଲାଇ 10ରେ ରିଲିଜ୍ ହେଇଛି ଧମାଲ 4। ଫିଲ୍ମ ଟ୍ରେଲର ରିଲିଜ୍ ପରଠାରୁ ହିଁ ଏହାର ଦମଦାର କ୍ରେଜ୍ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି। ଫୁଲ୍ ଅନ୍ କମେଡିକୁ ନେଇ ଆସିଛି ବଲିଉଡର ସବୁଠୁ ଚର୍ଚ୍ଚିତ ସିରିଜ୍ ଧମାଲ 4। ନିର୍ଦ୍ଦେଶକ ଇନ୍ଦ୍ର କୁମାରଙ୍କର ପରିଚାଳନାରେ ନିର୍ମିତ ଏହି ସିନେମା ପୁଣି ଥରେ ଦର୍ଶକଙ୍କୁ ଏକ ଅସମ୍ଭବ ଓ ରୋମାଞ୍ଚକର ଗୁପ୍ତଧନ ଖୋଜିବାର କ୍ରେଜ୍ ସଫରରେ ନେଇ ଚାଲିଛି। ଅଜୟ ଦେବଗନ, ରିତେଶ ଦେଶମୁଖ, ଅର୍ଶଦ ୱାର୍ସି, ଜାଭେଦ ଜାଫ୍ରି, ସଞ୍ଜୟ ମିଶ୍ରା ଏବଂ ରବି କିଶନଙ୍କର ଯୋଡ଼ି ପରଦା ଉପରେ ହସର ତୁଫାନ ଆଣିସାରିଛି। ତେବେ ଏହି ସିନେମାଟି ପାଖାପାଖି 150ରୁ 200 କ୍ରୋର୍ସରେ ନିର୍ମାଣ କରାଯାଇଛି। ବାକି ସିନେମା ଗୁଡ଼ିକ ତୁଳନାରେ ଏହା ସବୁଠୁ ମହଙ୍ଗା ଫିଲ୍ମ ବୋଲି କହୁଛନ୍ତି ଷ୍ଟାର କାଷ୍ଟ। କାହିଁକି ଷ୍ଟାର କାଷ୍ଟ ବହୁତ ହି ହାଇ ବଜେଟ୍ ବାଲା, ଯେମିତିକି ଜିମି ଶର୍ଗିଲ, ଅଜୟ ଦେବଗନ, ରିତେଶ ଦେଶମୁଖ, ଅର୍ଶଦ ୱାର୍ସି, ଜାଭେଦ ଜାଫରି। ସେହିପରି ସିନେମାର ଆଡଭେଞ୍ଚର ଆଣ୍ଡ କମେଡି ଥିମ୍କୁ ଦୃଷ୍ଟିରେ ରଖି ଏହାର ସୁଟିଂ ମୁଖ୍ୟତଃ ମହାରାଷ୍ଟ୍ରର ବିଭିନ୍ନ ପ୍ରାକୃତିକ ଏବଂ ଷ୍ଟୁଡିଓ ଲୋକେସନରେ ସୁଟିଂ କରାଯାଇଛି। ଅନେକ ୟୁଜର୍ସ ସମାନ ମତ ଦେଇଛନ୍ତି। ଜଣେ ଦର୍ଶକ ଫିଲ୍ମକୁ 5 ଆଉଟ୍ ଅଫ୍ 4 ଷ୍ଟାର ଦେଇଛନ୍ତି। ଅନ୍ୟ ଜଣେ ଏହାକୁ ଭଲ ଭାବରେ ନିର୍ମିତ ପାରିବାରିକ କମେଡି ମନୋରଞ୍ଜନ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ପୁରୁଣା କାଷ୍ଟକୁ ଫେରାଇ ଆଣିଛି ଏବଂ ପୁରା କମେଡି କ୍ରେଜ୍ ଦେଇଛି ଏହି ଧମାଲ 4। ସୋ ଫ୍ରେଣ୍ଡସ୍, ଏବେ ଯଦି ଧମାଲ 4ର ବକ୍ସ ଅଫିସ୍ କଲେକ୍ସନ ଉପରେ ଟିକେ ନଜର ପକାଇବା, ତେବେ ଫିଲ୍ମଟି ପ୍ରଥମ 20 ଦିନ ମଧ୍ୟରେ ୱାର୍ଲଡ ୱାଇଡ୍ରେ ଗ୍ରସ୍ ପାଖାପାଖି 214 କ୍ରୋର୍ସ ରୋଜଗାର କରିସାରିଲାଣି ଆଉ ଇଣ୍ଡିଆରେ ନେଟ୍ କଲେକ୍ସନ ପାଖାପାଖି 159 କ୍ରୋର୍ସ। ସୋ ଫ୍ରେଣ୍ଡସ୍, ଯଦି ଏହି ଫିଲ୍ମକୁ ଆପଣ ଦେଖିବାକୁ ଚାହୁଁଛନ୍ତି, as I always request, please, please, please visit your nearest theaters and watch this comedy movie. No doubt, it's a very comedy movie. Friends, it's time for events. ଆପଣ ମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି।
ଓଜନ ବଢ଼େଇବା, ଓଜନ କମେଇବା ଏ ସିନେମାର ଗୋଟେ ନେସେସିଟି ଥିଲା।
ଗୋଟେ ଓଡ଼ିଆ କାହାଣୀ, ଯେଉଁଥିରେ ଆପଣ ଓଡ଼ିଶାର ପୁରୀର ବାସ୍ନା ପାଇବେ।
It's not a small task, it's a very big thing.
Rath Yatra ଅବସରରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଗଣ୍ଡ ଭୈରବ। ଭୁବନେଶ୍ୱର ସ୍ୱାତି ହଲ୍ରେ ଏହାର ପ୍ରିମିୟର ହୋଇଯାଇଥିଲା। ବହୁ ପ୍ରତୀକ୍ଷିତ ଏହି ଫିଲ୍ମର ପ୍ରିମିୟର ହେଉଥିବା ବେଳେ ଦର୍ଶକଙ୍କ ଗଣରେ କେକ୍ କାଟି ଅଭିନେତା ଦେବାଶିଷ ପାତ୍ର ଓ ଶିବାନୀ ସଙ୍ଗୀତାଙ୍କ ସମେତ ପୁରା ଟିମ୍ ଖୁସି ବ୍ୟକ୍ତ କରିଛନ୍ତି।
ଯୋଉଟାକି ମତେ ଭଲ ଲାଗିବନି।
ଏହି ପ୍ରିମିୟରରେ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସହ ସିନେପ୍ରେମୀ ଫିଲ୍ମ ଦେଖିଛନ୍ତି ଆଉ ନୂଆ ଧରଣର ଏକ ଚଳଚ୍ଚିତ୍ର ଦେଖି ଖୁସି ବ୍ୟକ୍ତ କରିଛନ୍ତି। ଫିଲ୍ମର ଅଂଶ ହେବା ଭାଗ୍ୟର କଥା କହି ମୁଖ୍ୟମନ୍ତ୍ରୀ ଅଭିନେତା ଦେବାଶିଷ ପାତ୍ର ଶ୍ରୀମନ୍ଦିରର ଜଣେ ଅବଢ଼ା ଭୁଜିଆ ସେବକଙ୍କ ସଂଘର୍ଷ, ତ୍ୟାଗ, ଭକ୍ତି ଓ ଅତୁଟ ଆତ୍ମବିଶ୍ୱାସର କାହାଣୀକୁ ନେଇ ଗତିଶୀଳ ହୋଇଛି ଗଣ୍ଡ ଭୈରବ।
ବଞ୍ଚିଲା ମାନେ ଆମମାନଙ୍କ ପାଇଁ ବିପଦ ବଢ଼ିଲା। ମୂର୍ଖଟା ପରା, ତା ମୁଣ୍ଡରେ କିଛି ନାହିଁ। ଗଣ୍ଡ ଭୈରବ।
ଲୋକପ୍ରିୟ ଗାଳ୍ପିକ ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସକୁ ଆଧାର କରି ଏହି ସିନେମା ନିର୍ମାଣ କରାଯାଇଛି। ଚଳଚ୍ଚିତ୍ରରେ ଦେବାଶିଷ, ଶିବାନୀଙ୍କ ସମେତ ଅନନ୍ୟା ମିଶ୍ର, କେ କେ ଚୌଧୁରୀ, ବିକାଶ ଦାସ, ରମେଶ ବାରିକଙ୍କ ପ୍ରଯୋଜିତ ତଥା R R Events and Cine Production ନିବେଦିତ।
ରଥଯାତ୍ରାର ଶୁଭ ଅବସରରେ ରିଲିଜ୍ ହୋଇଛି ନୂଆ ଚଳଚ୍ଚିତ୍ର ଏବଂ ଏକ ନୂତନ ଆଧୁନିକତାର କାହାଣୀକୁ ନେଇ ନିର୍ମିତ ହୋଇଥିବା ସେଇ ପୌରାଣିକ କାହାଣୀ, ଯାହାକି ରହିଛି ଗଣ୍ଡ ଭୈରବ। ଏଥିରେ ସୁନ୍ଦର ଅଭିନୟ କରିଛନ୍ତି ଆପଣଙ୍କର ଅତି ପ୍ରିୟର କଳାକାର ଦେବାଶିଷ ପାତ୍ର। ସିଧା ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। କେମିତି ଅଛନ୍ତି?
ସ୍ୱାଗତ ମୋର ପ୍ରିମିୟରକୁ। ବହୁତ ବହୁତ ଧନ୍ୟବାଦ, ଆପଣ ଏଠିକି ଆସିଛନ୍ତି।
ନୂଆ ସିନେମା ଆଉ ପୌରାଣିକ କାହାଣୀକୁ ଆପଣ ଆଧୁନିକତାର ଢଙ୍ଗରେ ଉପସ୍ଥାପନ କରୁଛନ୍ତି, କେମିତି?
ପୌରାଣିକ କାହାଣୀ ପୁରା କହିପାରିବିନି, ଏଇଟା ହେଉଛି ଗୋଟେ ସାମାଜିକ କାହାଣୀ, କିନ୍ତୁ ଏଥିରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ସଂସ୍କୃତି ବିଷୟରେ ବହୁତ କଥା ଅଛି।
ଆପଣଙ୍କର ଅଭିନୟ କେତେ ଆଧରେ ନିଛକ ଥିଲା ଏବଂ କେତେ ଉଚ୍ଚକୋଟୀର?
ମୁଁ ମୋ ତରଫରୁ ସବୁ ପ୍ରକାର ଚେଷ୍ଟା କରିଛି ଯେ ଯେଉଁ ଭଳିଆ କ୍ୟାରେକ୍ଟର ଜଗା ହିଁ ଦିଶେ ସେ ସିନେମାରେ। ମୋ ନାଁ ହେଇଛି ଜଗନ୍ନାଥ ବେହେରା, କେଉଁଠି ବି ମୁଁ ଦେବାଶିଷ ପାତ୍ର ନ ଦିଶେ। ତେଣୁ ମୋତେ ଆଶା କରୁଛି ଦର୍ଶକମାନଙ୍କ ପାଖରୁ ଯେତିକି ମୋତେ ଫିଡ଼ବ୍ୟାକ୍ ମିଳିସାରିଲାଣି, ଦର୍ଶକମାନେ ମୋ ଅଭିନୟକୁ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଯେଉଁ ପରିଶ୍ରମ କରିଥିଲି, ମୋତେ ଲାଗୁଛି ସେଟା ସଫଳ ହେଇଛି।
ଗୋଟେ ଓଜନ କମିବାକୁ ନେଇ ଆପଣ ବେଶ ଭାଇରାଲ ହେଲେ ସିନେମାରେ, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଓଜନ ବଢ଼େଇବା, ଓଜନ କମେଇବା ଏ ସିନେମାର ଗୋଟେ ନେସେସିଟି ଥିଲା, କ୍ୟାରେକ୍ଟର ନେସେସିଟି ଥିଲା, ଯେଉଁଟା ଦର୍ଶକମାନେ ଦେଖିପାରିବେ। ତ ସିନେମା ଏବେ ତ ଦର୍ଶକମାନେ ସବୁ ବୁଝି ସାରିଲେଣି, ସିନେମା ରିଲିଜ୍ ହେଇଗଲା। 30 ବର୍ଷ ବୟସରୁ ନେଇକି 60 ବର୍ଷ ବୟସ ପର୍ଯ୍ୟନ୍ତ ସବୁତକ କ୍ୟାରେକ୍ଟର ମୁଁ କରିଛି। ସେଇଥିପାଇଁ ବୋଧହୁଏ ମୋଟା ହେବା ବା ପତଳା ହେବାଟା ଏଥିରେ ଥିଲା।
ସିନେମାର କାହାଣୀ ନିଶ୍ଚିତ ରୂପରେ ଯଦି ସେତିକି ରୋମାଞ୍ଚକର ଥିବ, ଦର୍ଶକଙ୍କ ଗ୍ରହଣୀୟତା ପାଇବ। ତେବେ ଆପଣ କାହାଣୀକୁ ନେଇ କ'ଣ କହିବେ? କାହାଣୀଟି କେଉଁ ଆଡ଼କୁ ଗତି?
ଦର୍ଶକଙ୍କୁ ଖାଲି ଗୋଟେ କଥା କହି ରଖିବି, ମୌଳିକ କାହାଣୀ ହେଇଛି। ଏ ସିନେମାରେ ଏତେ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ତ ଏବେ ଯଦି କାହାଣୀ କହିଦେବି ଦର୍ଶକମାନଙ୍କୁ ପସନ୍ଦ ଆସିବନି। ଦର୍ଶକମାନେ ନିହାତି ଅନୁରୋଧ କରିବି, ସିନେମା ଦେଖନ୍ତୁ, ଆପଣମାନେ ନିହାତି ଏନ୍ଜୟ କରିବେ।
ସିଧା ଆଲୋଚନା କରିବା ପାଇଁ ମୋ ସହିତ ଶିବାନୀ ସଙ୍ଗୀତା ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମତଃ କଂଗ୍ରାଚୁଲେସନ୍ ମଧ୍ୟ, ଗଣ୍ଡ ଭୈରବ ସିନେମା ଆଜି ରିଲିଜ୍ ହୋଇଛି। ସିନେମାକୁ ନେଇ କେତେ ଆଶାବାଦୀ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଏବଂ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗଣ୍ଡ ଭୈରବ ରିଲିଜ୍ ହେଇଛି, ଯେଉଁ ଚରିତ୍ରକୁ ନେଇକି ଏତେ ଉତ୍ସାହିତ ମୁଁ ଅଛି ଏବଂ ସମସ୍ତଙ୍କର ସବୁବେଳେ ଇଚ୍ଛା ଥାଏ କି କାହିଁକି ଓଡ଼ିଶାରେ ଏତେ ଉପନ୍ୟାସ ଅଛି, ଓଡ଼ିଆ ଉପନ୍ୟାସ, କାହିଁ ସେଇ ଉପରେ ଫିଲ୍ମ ହେଉନି? ତ ଫାଇନାଲି ଏଇଟା ହିଁ ହେଉଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର। ଶଙ୍କର ତ୍ରିପାଠୀ ସାର୍ଙ୍କର ଲିଖିତ ଏବଂ ରମେଶ ବାରିକଙ୍କ ପ୍ରଯୋଜିତ, ସୁଧାଂଶୁ ସାର୍ଙ୍କ ନିର୍ଦ୍ଦେଶନାରେ ଆସିଛି ଫିଲ୍ମ ଗଣ୍ଡ ଭୈରବ। ଆଶା କରୁଛି ଆପଣମାନେ ଟ୍ରେଲର ଆଉ ଗୀତକୁ ଯେମିତି ରେସ୍ପନ୍ସ ଦେଇଛନ୍ତି, ଫିଲ୍ମକୁ ଆସିକି ବଡ଼ ପର୍ଦ୍ଦାରେ ଦେଖିବେ। ଗୋଟେ ଓଡ଼ିଆ କାହାଣୀ, ଯେଉଁଥିରେ ଆପଣ ଓଡ଼ିଶାର ପୁରୀର ବାସ୍ନା ପାଇବେ ଏବଂ କାହାଣୀରେ ବି ସେତିକି ଫ୍ରେଶନେସ୍ ଅଛି। ଚରିତ୍ର ଯେଉଁଟାକୁ ନେଇକି ମୁଁ ବହୁତ ଅଧିକ ଉତ୍ସାହିତ ଅଛି, ସେଇଟାକୁ ଆପଣମାନେ ବଡ଼ ପର୍ଦ୍ଦାରେ ଦେଖିବେ ଏବଂ କେମିତି ଲାଗିଲା ନିଶ୍ଚୟ ମନ୍ତବ୍ୟ ନିହାତି ଜଣାଇବେ।
ବିଭିନ୍ନ ପାରିବାରିକ ସିନେମାରେ ଆପଣଙ୍କ ଅଭିନୟ ମଧ୍ୟ ସେତିକି ଜବରଦସ୍ତ ଥିଲା। ଏଥିରେ ଆଉ ଗୋଟେ ନୂତନତ୍ୱ ଅଭିନୟ, ଏଇ ଅଭିନୟ ଆପଣଙ୍କ ପାଇଁ କେତେ ନିଆରା ଥିଲା ଆଉ କ'ଣ କ୍ୟାରେକ୍ଟର ଅଛି?
ଚରିତ୍ର ଗୋଟେ ଝିଅ ଯିଏକି ବୟସରେ ବଢ଼ିଯାଇଛି, କିନ୍ତୁ ତାର ମୁଣ୍ଡ ମସ୍ତିଷ୍କ ଏବେ ବି ଗୋଟେ ଛୋଟ ଛୁଆର ଅଛି, ତ ଯେଉଁଟାକି ଗୋଟେ ମେଣ୍ଟାଲ ଡିସଅର୍ଡ଼ର ଏବଂ ସେଇଟାକୁ ପ୍ରତ୍ୟେକ ମୁହୂର୍ତ୍ତରେ ନିଭେଇବା ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ମୁଁ ନେବା ପାଇଁ ଚାହିଁଲି। ସେମିତି ଚରିତ୍ର ବହୁତ ରେୟାର ମିଳେ, ତ ମୁଁ ଚେଷ୍ଟା କରିଛି, କେତେ ଦୂର ସମ୍ଭବ କରିପାରିଛି, ଜଷ୍ଟିସ୍ ଦେଇପାରିଛି, ସେଟା ଆପଣମାନେ ଦେଖ।
ଆଉ ସୁନ୍ଦର କାହାଣୀ ଆକ୍ଚୁଆଲି ଆମର ହିରୋର ଏଇଟା ବର୍ଷକର ଫିଲ୍ମ ଆକ୍ଚୁଆଲି। ମାନେ ସେ ମୋଟା ହେଇଥିଲେ, କମ୍ ସେ କମ୍ 91 କିଲୋ କମେଇଥିଲେ, 21 କିଲୋ କମେଇଥିଲେ। It's not a small task, it's a very big thing. ଆଉ ସେମିତି ଶିବାନୀ ଗୋଟେ ଅଲଗା ଚରିତ୍ରରେ ଆସିଛନ୍ତି। ତ ଗଣ୍ଡ ଭୈରବ ମ୍ୟୁଜିକ୍ରୁ ନେଇକି ଡାଇରେକ୍ସନ୍, ଏଭ୍ରିଥିଙ୍ଗ, ଫିଲ୍ମ ବହୁତ ବଢ଼ିଆ ହେଇଛି। ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଏ ଫିଲ୍ମଟା କରିକି ନିଜକୁ ଗର୍ବ ମନେ କରୁଛି। ଆଉ ଆଶା ଅଛି, ମୁଁ ଚାହିଁବି ସାରା ଓଡ଼ିଶା ଦର୍ଶକ ଯେମିତି ଆଗକୁ ଏବେ ଜଷ୍ଟ ଓଡ଼ିଆ ଫିଲ୍ମ ଭଲ ଦେଉଛନ୍ତି, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ।
ଏତେ ସୁନ୍ଦର ଏଇଭଳିଆ ସ୍କ୍ରିପ୍ଟ, ଏଇଭଳିଆ ସବଜେକ୍ଟ ଉପରେ ଗୋଟେ ମାନେ ସିନେମା ବନେଇବାଟା ଗୋଟେ ବହୁତ ଭଲ କଥା, ବହୁତ ସୁନ୍ଦର କଥା। ତାଙ୍କୁ ବହୁତ ଶୁଭେଚ୍ଛା ଜଣେଇବି। ସୁଧାଂଶୁ ସାର୍ଙ୍କ ସହିତ ମୁଁ ବହୁତ କାମ କରିଛି, ଆରାଉଣ୍ଡ 6-7ଟା ସିନେମା ମୁଁ କରିଛି ତାଙ୍କ ସାଙ୍ଗରେ, ତ ବହୁତ ଭଲ ଏକ୍ସପିରିଏନ୍ସ ରୁହେ। He is an amazing director.
Friends, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10ଟା 25, ଶନିବାର ଅପରାହ୍ନ 1:25 ଏବଂ ରବିବାର ସକାଳ 9ଟା 25ରେ। Till then, tata, bye bye, ନମସ୍କାର, love you all, but keep watching your favorite show E3 on Argus News.
Co-powered by
ସତରେ ସୌରଭ ଶିକ୍ଷାର କବଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।